ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆଶା କରୁଛି ମୋ ସବୁ ଫ୍ରେଣ୍ଡସ୍ ବହୁତ ଭଲରେ ଥିବେ। ମୁଁ ମଧ୍ୟ ବହୁତ ଭଲରେ ଅଛି। ଆଉ ଆଜି ହେଉଛି ମଣ୍ଡେ। ମଣ୍ଡେରେ ଏବେ ଟାଇମ୍ 12ଟା ବାଜିବ। ଆଉ ଆଜି ମାନେ ଜଲ୍ଦି ହିଁ ମୋର ସବୁ ରୋଷେଇ ଫୋଷେଇ ମାନେ ସବୁ ସରିଯାଇଥିଲା। ତ ସେଇପାଇଁ ମୁଁ ଶୋଇଛି, ଏବେ ସରିଯାଇଛି। ଆଜି ମୁଁ ବହୁତ ଜଲ୍ଦି ମାନେ ହଜବେଣ୍ଡଙ୍କ ପାଇଁ ଯେତେବେଳେ ମାନେ ବ୍ରେକଫାଷ୍ଟ ବନେଇଲି, ତ ସେତେବେଳେ ହିଁ ମୁଁ ଲଞ୍ଚ ବନେଇ ଦେଇଥିଲି। ତ ବାବୁ ଆଜି ସ୍କୁଲ ହିଁ ଯାଇନି, ତାର ଟିକେ ଦେହ ଠିକ୍ ନଥିଲା, ତ ଆଜି ସ୍କୁଲ ଯାଇନି। ତ ମୁଁ ଲଞ୍ଚ ବନିଯାଇଛି, ତ ସେଇପାଇଁ ମୁଁ ଏଠି ଶୋଇଥିଲି। ତ ଆଜି ଲଞ୍ଚରେ ଆମର ଭେଣ୍ଡି ତରକାରୀ ଆଉ ପୋଟଳ ଆଳୁ ଭଜା, ଡାଲି ହେଇଛି ଆଜି, କାହିଁକିନା ମଣ୍ଡେ, ସିମ୍ପଲ୍ ଖାଇବା। ତ ଆପଣମାନଙ୍କର ମାନେ ସବୁ ଲଞ୍ଚ ବନି ସାରିଲାଣି କି ନାହିଁ କହିବେ। ତ 12ଟା ହେଲାଣି, ପ୍ରାୟ ସମସ୍ତଙ୍କର ବନିଯିବନି। ତ ନେଲ୍ ପେଣ୍ଟ ସବୁ ମାନେ ଛାଡ଼ିଗଲାଣି, ଏଇଟା ଲଗେଇବା ଟାଇମ୍ ମିଳୁନି। ତ ଲେଜି ଟିକେ ବହୁତ, ଆକୁ ଲଗେଇବାକୁ ରିମୁଭ୍ କର, ପୁଣି ଲଗାଅ। ତ ସେଥିପାଇଁ ଯେଉଁଦିନ ମନ ହେବ ଯାଇକି ଲଗାଇ ମୁଁ। ତାପଟେ ବାବୁ ମୋ ପାଖରେ ଶୋଇଛି, କାହିଁକିନା ତାକୁ ଥଣ୍ଡା ହେଇଛି, ତ ସେ ବି ଆଜି ମାନେ ଗାଧେଇନି। ତ ଏମିତି ଡ୍ରେସ୍ ଚେଞ୍ଜ କରିଦେଇ ମୋ ପାଖରେ ଏଇଠି ଶୋଇଛି। ତ ଦୁଇ ଜଣ ମଜାମସ୍ତି ଟିକେ ମାଡ଼ଗୋଳ ହେଉଥିଲୁ, ତାପରେ ଏଇଠି ମୋ ପାଖରେ ଶୋଇଛି, ସେପଟକୁ ପଳେଇଗଲା। ତ ଫ୍ରେଣ୍ଡସ୍, ମାନେ ଗାଧୁଆ ବେଳେ ମୁଁ କହିଥିଲି ମାନେ ଶୋଇଛି ରୋଷେଇ କରି, ଏକାଥର ମାନେ ମିଳୁଛି ମୋ ସନ୍ଧ୍ୟାବେଳେ। ସନ୍ଧ୍ୟାବେଳେ କ'ଣ, ମୁଁ ଟିକେ ବାହାରକୁ ଯାଇଥିଲି, ଆଉ ବାହାରକୁ ଯାଇଥିଲି, ଭିଡ଼ିଓ ହିଁ କରିନଥିଲି। ତ ଏବେ ସନ୍ଧ୍ୟାବେଳେ ଆସିକି ମୁଁ ଡିନର୍ ବନେଇବି। ଟାଇମ୍ 7:30 ପାଖାପାଖି ହେଇଗଲାଣି, 7:30 ହିଁ ହେଇଗଲାଣି, 7:45 ହେଇଗଲାଣି। ତ ଏବେ ଡିନର୍ ବନେଇବାକୁ ପଳେଇ ଆସିଛି। ତ କ'ଣ ପାଇଁ ଯାଇଥିଲି କହିବି, ମାନେ ଆଉ ହେଇପାରିଲାନି ନା, ଯେଉଁ ଜିନିଷଟା ପାଇଁ ଯାଇଥିଲି ସେ ଜିନିଷ ହେଇପାରିଲାନି। ତ ମୋ ଭିଡ଼ିଓ ଦେଖନ୍ତୁ, ମୁଁ କେଉଁ ଜିନିଷ ପାଇଁ ଯାଇଥିଲି ଆଉ କ'ଣ ମୁଁ ଆଣୁଛି ସେଇଟା ନିହାତି ଦେଖିବେ। ତ ଏମିତି ଆସି ଟିକେ ମନ ମାନେ ଦୁଃଖ। ତ ଏବେ ବନେଇବା ଆମର ଡିନର୍ ବନେଇବା। ତ ଡିନର୍ରେ ମୁଁ ଆଜି ବନେଇବି ବଟର୍ ପନିର ବନେଇବି। ତ ମୁଁ ପନିର ଘରେ ହିଁ କରିଛି, କାହିଁକିନା ବାହାରୁ ମୁଁ ଆଣେନା ପନିର, ଘରେ କରିଦେଇଛି, କ୍ଷୀର ଥିଲା। ତ ଏବେ ମସଲା ଆଗେ ବଟର୍ ପନିର ପାଇଁ ମସଲାଟା ରେଡ଼ି କରିନେବା। ସେଠି ଆମର ମାନେ କିଚେନ୍ରେ ୱିଣ୍ଡୋରେ ଜାଲିଟା ଦିଆହେଇଛି ନା, ସେ ଜାଲିଟା ପୁରା ଧୂଳି ହେଇଗଲାଣି, ସେଇଟା ଧୋଇଦେବା, ସେ ପାଇଁ ସେମିତି ଦେଖାଯାଉଛି। ତଳଟା ମାନେ ତେଲ ତେଲ ଛିଟା ହେଇଯାଇଛି, ତ ଧୂଳି ହେଇଗଲାଣି। ମସଲାରେ ଏଇ ମାନେ ରସୁଣ ଛଡ଼େଇ ରଖିଛି, ଅଦା, ଆଉ ଏଇଟା ଆମର ଟିକେ ଖରାପ ହେଇଗଲାଣି, ମୁଁ ଆଉ ଗୋଟେ ମଗେଇଛି ଅନଲାଇନ୍ରେ। ତ ପିଆଜ, ଟମାଟୋ ଆଉ ଅଦା, ଏଠି ରସୁଣ, ଆଉ ଆ ଭିତରେ ଅଛି ଆମର ପନିର। ମାନେ ମୁଁ କ୍ଷୀରଟା ଛିଡ଼େଇଛି, ତ ପନିର ଅଛି। ତ ଏବେ ବନେଇଦେବା ବଟର୍ ପନିର। ତ ତା ପାଇଁ, ହଁ, ମସଲା ପାଇଁ ବଟର୍ ମୁଁ ଏମିତି ମାନେ ବଡ଼ ଆଣେ, ଏମିତି ଛୋଟ ଛୋଟ କ୍ୟୁବ୍ ସାଇଜ୍ର ଆଣିଲେ କାହିଁକିନା ଭଲ ହୁଏ। ଗୋଟେ ଗୋଟେ କ୍ୟୁବ୍ ପକାଇବ ତ ଠିକ୍ ଆରାମସେ ହେଇଯିବ। ତ ମୁଁ ଏବେ ଫାଷ୍ଟ ମସଲା ପାଇଁ ବନେଇ ନେଉଛି ମସଲା। ଆକୁ ସବୁ ମାନେ ମୁଁ ଏବେ ବଟର୍ରେ ଭାଜିଦେବି ଟିକେ। ଏଇଟା ମାନେ ବଟର୍ରେ ମାନେ ସବୁ ଫାଷ୍ଟ ଟିକେ ଭାଜିଦେବା। ଭାଜି ଦେଇ ସାରିଲା ପରେ ମାନେ ଗ୍ରାଇଣ୍ଡିଙ୍ଗ ହେବ। ତ ମୁଁ ଏଠି ମାନେ 7-8ଟା କାଜୁ ବି ପକାଇଥିଲି। ଆପଣ ଟିକେ ମାନେ ଭାଜି ନେବା। ତ ସେଠି କିଚେନ୍ରେ ବସିଛି ମୁଁ, ଏଠି ବାବୁ ପାଖକୁ ପଳେଇ ଆସିଲି, କାହିଁକିନା ବାବୁ ଏଠି ପଢ଼ୁଛି। ତ ମୁଁ ବାବୁ ପାଖକୁ ପଳେଇ ଆସିଲି, ଏଠି ଟିକେ ବସିବି, କାହିଁକିନା ସେଟା ତ ଭଜା ହେଇସାରିଲା ପରେ ଥଣ୍ଡା ହେଲେ ଯାଇକି ଗ୍ରାଇଣ୍ଡିଙ୍ଗ ହେବ। ତ ଏଠି ବାବୁ ପାଖରେ ମୁଁ ଟିକେ ବସିଲି। ତ ଏଠି ମୁଁ ମାନେ କଢ଼େଇରେ ତେଲ ପକାଇ ଦେଇଥିଲି ଆଉ ଆମର ମସଲା ସବୁ ପକାଇ ଦେଇଥିଲି, ମାନେ ଯେଉଁ ପେଷ୍ଟଟା କରିଥିଲି, ମାନେ କାଜୁ, ପିଆଜ, ରସୁଣ, ଅଦା, ଟମାଟୋ ସବୁର ପେଷ୍ଟ ତାକୁ ପକାଇ ଦେଇଥିଲି। ତାପରେ ମୁଁ ପକାଉଛି ହଳଦୀ ଗୁଣ୍ଡ। ତାପରେ ଆମର ସେ ଜାର୍ଟା ଟିକେ ଧୋଇକି ପାଣି ଦେଇଦେଲି। ହଳଦୀ ଗୁଣ୍ଡ, ଲଙ୍କାଗୁଣ୍ଡ ଆଉ ଆମର ଧଣିଆ ପାଉଡ଼ର ତିନିଟା ଯାକ ପକାଇ ଦେଇଥିଲି। ପକାଇ ଦେଇ ତାପରେ ମୁଁ ବାବୁ ସାଙ୍ଗରେ ବୋଧେ କଥା ହେଉଛି, ହସୁଛି। ତାପରେ ପନିରଟାକୁ କାଟି ନେଇଥିଲି, କାହିଁକିନା ପାଖାପାଖି 1.5 ଲିଟର ପନିର ଯେଉଁ କ୍ଷୀର ହେବ, ତ ତା ଦେହରୁ ଏତିକି ହିଁ ପନିର ବାହାରିଲା।
ତ ପନିର ମୁଁ କାଟି ନେଇଥିଲି, ତାପରେ ତାକୁ ଟିକେ ଗୋଳେଇ ଦେଇଥିଲି। ଗୋଳେଇ ସାରିଲା ପରେ ଦେଖନ୍ତୁ, ଇଏ ହିଁ ପୁରା ଫ୍ରେଶ୍ ପନିର। ତ ମୁଁ ମାର୍କେଟରେ ଆଣେ ନା, କିନ୍ତୁ ଏଇ ପନିର ବହୁତ ମାନେ ଟେଷ୍ଟି ଲାଗେ। ଆଉ ତା ଦେହରେ ମାନେ ଟିକେ କସୁରୀ ମେଥି ପକାଇ ଦେଇଥିଲି। କସୁରୀ ମେଥି ପକାଇଦେଲେ ମାନେ ପନିରର ମାନେ ଟେଷ୍ଟଟା ଆହୁରି ବଢ଼ିଯାଏ ମାନେ। ତ କସୁରୀ ମେଥି ଟିକେ ପକାଇ ଦେଇଥିଲି। ତ ତାପରେ ମୋର ବ୍ୟାଟେରୀ ଲୋ ହୋଇଯାଇଥିଲା, ଆଉ ଭିଡ଼ିଓ କରିନଥିଲି। ତ ତାପରେ ପନିର ଗୋଳେଇକିରି ମାନେ ଶୁଖା ଶୁଖା ଯେମିତି ଆମର ହୁଏ, ତ ବଟର୍ ପନିର ମସଲା ଲାଷ୍ଟରେ ଟିକେ ବଟର୍ ପକାଇ ଦେଇଥିଲି। ଆଉ ମୁଁ ମାନେ ଗରମ ମସଲା କିଛି ମାନେ ପକାଇ ନଥିଲି। ତ ମାନେ କାଲିର ପନିରଟା ମାନେ ବହୁତ ଟେଷ୍ଟି ହେଇଥିଲା। ତ ଆମେ ଡିନର୍ କରିଥିଲୁ। ତ ଆଜି ନେକ୍ସଟ ଡେ, ନେକ୍ସଟ ଡେରେ ମୁଁ ମର୍ଣ୍ଣିଂରେ ମାନେ ସବୁ କାମ ଫାମ ସାରି ଏବେ ମୁଁ ଆସିଛି ଆମର ମସରୁମ୍ ବନେଇବାକୁ। ଆଜି ମସରୁମ୍ର କରିହେବ। ତ ଏଠି ମୁଁ ମସରୁମ୍କୁ ମାନେ ହଳଦୀ ପାଣିରେ ତାକୁ ସଫା କରି ହଳଦୀ ପାଣିରେ ମାନେ ଭିଜେଇକି ରଖିସାରିଛି। ଆଉ ହେପଟେ କଦଳୀ ଆଳୁର ଆମର ଭଜା କରିଥିଲି, ସେ ଭଜାଟା ଥୁଆ ହେଇଛି, ଦେଖିପାରୁଥିବେ। ତ ସେପଟେ ମସରୁମ୍ କ୍ଲିନ୍ କରିକି ରଖିଛି। ଆଉ ମୁଁ ପିଆଜ କାଟି ନେଉଛି, କାହିଁକିନା ତ ବାବୁ ମୋତେ କହିଲା ଟିକେ ହାଏ କହ, ମୁଁ ହାଏ କହିଦେଉଛି। ତ ସେପଟେ ମସଲା ବି ଛଡ଼େଇ ରଖିଛି, ଦେଖୁଥିବେ ସସ୍ପେନ୍ସରେ। ତ ମୁଁ ଏବେ ଅଏଲ୍ ପକାଇଦେଲି କଢ଼େଇରେ। ଅଏଲ୍ ପକାଇ ସାରିଲା ପରେ ଆମର ଗୋଟା ମସଲା ସବୁ ପକାଉଛି। ସବୁ ଡବାରେ ମାନେ ଅଲଗା ଅଲଗା ମୁଁ ରଖିଛି, ସେଇପାଇଁ ଗୋଟା ଗୋଟା ଖୋଲିକି ପକାଉଛି। ତେଜପତ୍ର, ଆମର ଡାଲଚିନି, ତାପରେ ଏଟା ଯେଉଁ ଗୁଜୁରାତି ଆଉ ଲବଙ୍ଗ, ଗୋଲମରିଚ, ସବୁ ମାନେ ଗୋଟା ମସଲା ସବୁ ମୁଁ ମାନେ ମିକ୍ସ କରି ରଖିନି, ସବୁ ଡବାରେ ଅଲଗା ଅଲଗା ସବୁର ରଖିଛି। ତ ପକାଇ ନେଉଛି ଗୋଟା ମସଲା। ତ ତାପରେ ମୁଁ ଭୁଲି ଯାଇଥିଲି ଚିନି ଟିକେ ପକାଇବାକୁ, ତାପରେ ମୁଁ ଚିନି ଟିକେ ପକାଇଦେଲି। ତାପରେ ଚିନିଟା ଟିକେ ଲାଲ ହେବାକୁ ଦେବା। ତ ଚିନିଟା ଟିକେ ଲାଲ କରୁଛି। ତାପରେ ମୁଁ ପିଆଜ ପକାଇଦେଲି। ଏଇଠି ମାନେ ଗ୍ୟାସ୍ ଉପରେ ହିଁ ଗୋଟେ ଦେଖିବେ କଦଳୀ ଆଳୁର ଭଜା ଥୁଆ ହେଇଛି ଗୋଟେ ଗିନାରେ, ଆମର ଯେଉଁଟାକି କଂସା ଗିନା ଏଇଟାରେ। ତାପରେ ପିଆଜ ପକାଇଦେଲି। ପିଆଜ ଟିକେ ଆମେ ଲାଲ ହେବାକୁ ଦେବା। ତାପରେ ମସଲା ମୁଁ ଆଜି ବହୁତ ସାରା ମୁଁ ଏକାଥର କରିକି ରଖିଦିଏ ନା। ତ ରସୁଣ ଆଉ ଆମର ଅଦା ଦେଖ ଛଡ଼େଇକି ମୁଁ ଧୋଉଛି, କାହିଁକିନା ଗ୍ରାଇଣ୍ଡିଙ୍ଗ କରିବି, ତାକୁ ଗ୍ରାଇଣ୍ଡିଙ୍ଗ କରିବି। ମସଲା କରିଦେଲି। ତାପରେ ତ ପିଆଜ ମାନେ ଲାଲ ହେଇଗଲାଣି ଆମର, ଏବେ ମସଲା ହେଇଗଲା। ତ ମସଲା ମୁଁ ପକାଇ ଦେଇକିରି ତାପରେ ତା ଜାର୍ଟା ବି ଧୋଇକିରି ମସଲା ମାନେ ଗୋଟେ କାଚ ଜାର୍ରେ ଷ୍ଟୋରେଜ୍ କରିକି ରଖିଦେଲି। ଆଉ ଯେତିକି ମୋର ଦରକାର ଥିଲା ତାକୁ ଆଣିକି ତରକାରୀ କରୁଛି। ଆଉ ଆମର ଲଙ୍କା ଗୁଣ୍ଡ ଆଉ ହଳଦୀ ଗୁଣ୍ଡ, ତାପରେ ଧନିଆ ପାଉଡ଼ର, ତାପରେ ଧନିଆ ପାଉଡ଼ର ପକାଇକି ମୁଁ ଟିକେ ଗୋଳେଇ ଦେଲି। ଗୋଳେଇ ସାରିଲା ପରେ, କାହିଁକିନା ମସଲାଟା ଟିକେ ଟାଇମ୍ ଲାଗିବ ନା ମାନେ କଷି ହେବାକୁ, ତ ଗୋଳେଇ ସାରିଲା ପରେ ତାପରେ ମୁଁ କରି ପାଉଡ଼ର ପକାଇଦେଲି। କରି ପାଉଡ଼ର ହିଁ ସରିଗଲା, ଯେତିକି ଥିଲା ମୋର ହେଇଗଲା। କରି ପାଉଡ଼ରଟା ପକାଇଦେଲି। ଏବେ କରି ପାଉଡ଼ର ପକାଇ ଟିକେ ଗୋଳେଇ ଦେଉଛି। ଆଉ ଏମିତି ହିଁ ମସରୁମ୍ କରି ଖାଇବେ ନା, ଭାଜିବେନି, ଏମିତି କଞ୍ଚାରେ ଖାଇବେ, ବହୁତ ଟେଷ୍ଟି। ତ ଏଇ ମସରୁମ୍ଟା ମୋତେ ଭଲ ଲାଗେ, ତ ମୁଁ ଏମିତି କରିଛି। ଆପଣମାନେ ଚାହିଁଲେ ବି ଟ୍ରାଏ କରିପାରିବେ। ମାନେ ମୋତେ ତ ଭଲ ଲାଗେ, ମୋତେ ଲାଗୁଛି ଆପଣମାନଙ୍କୁ ଭଲ ଲାଗିବ। ମାନେ ବହୁତ ଟେଷ୍ଟି ହୁଏ, ମାନେ ଭଜା ମସରୁମ୍ ଅପେକ୍ଷା। ତାପରେ ମସଲାଟା ଟିକେ ଟାଇମ୍ ହେବା ମାନେ ଲାଗିଲା। ତାପରେ ଲୁଣ ପକାଇଦେଲି, କାହିଁକିନା ମୁଁ ମସରୁମ୍ ହିସାବରେ ମୁଁ ଲୁଣଟା ପକାଇଲି। କେତେ ମାନେ ମୋର ମସରୁମ୍ କେଜିଏ ଥିଲା, ତ ମୁଁ ସେଇ ହିସାବରେ ଲୁଣଟା ପକାଇଲି। ତ ଆପଣ ଦେଖିବେ ଆପଣଙ୍କ ମସରୁମ୍ ହିସାବରେ ତ ଲୁଣ ପକାଇବେ। ତ ତାପରେ ମୁଁ ଆଉ ଟିକେ କଷି ଦେଉଛି। ତାପରେ ଏଠି ମୁଁ ବାବୁ ସାଙ୍ଗେ ଟିକେ କଥା ହେଉଛି। ତାପରେ ମୁଁ ଟିକେ ପାଣି ଦେଇଦେଲି, କାହିଁକିନା ମସଲାଟା କଷି ହେବାକୁ। ତାପରେ ପାଣି ଦେଇକି ମୁଁ ଇଏ ଦେଖନ୍ତୁ ମସଲା ଆଧରେ ମୁଁ ରଖିଦେଲି। ଯେଉଁ ମସଲା ମୁଁ ପେଷ୍ଟ କରିଥିଲି ଗୋଟେ କାଚ ଜାର୍ରେ ପୂରେଇକି ତାକୁ ମୁଁ ଫ୍ରିଜ୍ରେ ରଖିଦିଏ।
ତ ତାପରେ ମୁଁ ମସରୁମ୍ଟା ମାନେ ପକାଇ ଦେଇଥିଲି। ମସରୁମ୍ ପକାଇକି ମୁଁ ଗୋଳେଇ ନେଉଛି। ଆଉ ଆମର ଏଇ ମସରୁମ୍ରେ କ'ଣ ନା ପାଣି ବିଲକୁଲ ବି ଦିଆହେବନି। ଏମିତିରେ ବି ତ ମସରୁମ୍ରୁ ମାନେ ବହୁତ ହିଁ ପାଣି ବାହାରେ, ତ ବିଲକୁଲ ବି ପାଣି ଦିଆହେବନି। ମାନେ ମସରୁମ୍ରୁ ଯେଉଁ ପାଣିଟା ମାନେ ବାହାରିବ, ସେଇ ପାଣିରେ ହିଁ ଆମର ତରକାରୀଟା ହେବ। ତ ଦେଖନ୍ତୁ, ମସରୁମ୍ରୁ ମାନେ କେତେ ପାଣି ବାହାରୁଛି। ଆଉ ଏ ମସରୁମ୍ରେ ହିଁ ପାଣି ବିଲକୁଲ ଦିଆହେବନି, ଆଉ ଏଇ ପାଣିରେ ହିଁ ମାନେ ମସରୁମ୍ଟା ହେବ ଆମର ମସରୁମ୍ ପାଣିରେ। ତ ପାଣି ଶୁଖିଗଲା ମାନେ ଜାଣିବେ ମସରୁମ୍ ହେଇଗଲା। ସେଇ ପାଣିରେ ହିଁ ଶୁଖେଇକିରି ମୋର ଏତିକି ମସରୁମ୍ ହେଇଗଲା। ତ ମୁଁ ଏବେ ଲାଷ୍ଟରେ ତା ଦେହରେ ଆମର ଟମାଟୋ ସସ୍ ମାନେ ପକାଇ ଦେଉଛି। ଟମାଟୋ ସସ୍ ମାନେ ବାବୁ ପକାଉଛି। ତ ଟମାଟୋ ସସ୍ ପକାଇଲା ପରେ ତାପରେ ଜାଣିବେ ହେଇଗଲା। ତ ବହୁତ ଟେଷ୍ଟି ହେଇଥିଲା, କାହିଁକିନା ଗରମ ମସଲା ମୁଁ ଆଉ ଦେଇନଥିଲି। ଗରମ ମସଲା କାହିଁକିନା ଗୋଟା ମସଲା ପଡ଼ିଛି, କରି ପାଉଡ଼ର ପଡ଼ିଛି, କିଛି ଆବଶ୍ୟକ ନାହିଁ। ତାପରେ ଆମେ ନେଇକି ଲଞ୍ଚ କରିଥିଲୁ ଆମର କଦଳୀ ଆଳୁ ଭଜା, ମସରୁମ୍ ଆଉ ଡାଲି, ଚଣା ମସଲା, ସାଲାଡ଼, ଏମିତି ଆମେ ନେଇ ଲଞ୍ଚ କରିଥିଲୁ। ଖିଆ ପିଆ ମାନେ ସବୁ ସରିଯାଇଥିଲା ଆଉ ମସରୁମ୍ ମାନେ ବହୁତ ଟେଷ୍ଟି ହେଇଥିଲା। ତ ଖାଇକି ମୁଁ ଏବେ ଏଠି ଟିକେ ଶୋଇଛି। ତ ବାବୁ ତାର ସେପଟେ ପଢ଼ୁଛି। ବର୍ଷା ହେଉଥିଲା ନା ବାହାରେ, ଆଉ ବାସନ ବି ଅଛି, ଯିବା ଧୋଇବା। ବାହାରେ ବହୁତ ଜୋରରେ ବର୍ଷା ହେଉଥିଲା, ମାନେ ଶୋଇନି, ଏମିତି ନିଦରେ ଶୋଇନି, ଏମିତି ଶୋଇଥିଲି, ଟିକେ ରେଷ୍ଟ ଯେଉଁ ସେମିତିଆ ନେଉଥିଲି। କେତେ କ୍ୟୁଟ୍ ହେଇଛି। ତ ଏମିତିଆ ମାନେ ଆଜିର ଆଉ କାଲିର ଛୋଟ ଭିଡ଼ିଓଟା ତ ଆପଣମାନଙ୍କ ପାଇଁ ମାନେ ପଠାଉଛି। ତ ମାନେ ମୁଡ଼୍ ଟିକେ ଠିକ୍ ନଥିଲା, ଜିନିଷଟା ଆସିନି, ତ ଆସି ସାରିଲେ ଖୁସି ହେଇଯିବି, ଦେଖେଇବି ତାପରେ। ତ ତାହେଲେ ରହୁଛି, ନମସ୍କାର, ଜୟ ଜଗନ୍ନାଥ। ତ ଯଦି ଆପଣ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ବି ପ୍ରେସ୍ କରିଦେବେ, ଯାହାଫଳରେ କି ଅନ୍ୟ ଅନ୍ୟ ଭିଡ଼ିଓର ନୋଟିଫିକେସନ୍ ମିଳିଯିବ। ଆଉ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ ବି କରିବେ। ତ ରହୁଛି, ବାଏ।